ମୋ ନାଁ ସେବତୀ ସୋରେନ। ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜେନେରାଲ ସେକ୍ରେଟାରୀ ଓଡ଼ିଶା। ଆଜି 25 ମେ, 25/06/2022ରେ ଆଜି ଆମେ ମାନ୍ୟବର ମାମେନ ମେଶ୍ରାମଙ୍କର ନେତୃତ୍ୱରେ ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚାଙ୍କ ବ୍ୟାନରରେ ଆମେ ବନ୍ଦ ଆଜି ଡାକରା ଭୁବନେଶ୍ୱର ସ୍ଥିତ ଏଇ ବାଣୀବିହାର ନିକଟରେ ଆମେ କରିଛୁ। ଏଇ ବନ୍ଦରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜି ବନ୍ଦର ହେଉଛି, ବର୍ତ୍ତମାନ ସମାଜ ସମୟରେ ବିଜେପି ସରକାର ଯେଉଁ ଭଳିଆ ବ୍ୟବସ୍ଥା ନିର୍ମାଣ କରୁଛି, ଯେମିତିକି ହିନ୍ଦୁ ମୁସଲମାନରକୁ ଧ୍ରୁବୀକରଣ କରି ତାଙ୍କୁ ଦେଶରେ ଦଙ୍ଗା ସୃଷ୍ଟି କରି ଦେଶକୁ ବିଭାଜନ କରିବା ପାଇଁକା ଯେଉଁ ପ୍ରୟାସ ଜାରି ରଖିଛି, ସେଇ ଯେଉଁ ଶକ୍ତି ଆଜି ବିଜେପି ସରକାର ବା ଆରଏସ୍ଏସ୍ର ନିର୍ଦ୍ଦେଶ କ୍ରମେ କରୁଛି, ସେଇଟାକୁ ବିରୋଧ କରି ଆଜି ଏଇଠି ଆମେ ବନ୍ଦ ପାଳନ କରିଛୁ। ଆଉ ଏଇ ବନ୍ଦ ପାଳନ କରିଛୁ। ଆଉ ତା ମଧ୍ୟରେ ଆମର ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଦେଶରେ, ଆଉ ଆପଣ ନିକଟ ଭବିଷ୍ୟତରେ ନିକଟରେ ଦେଖିଥିଲେ ଯେ ନୁପୁର ଶର୍ମା, ଯିଏକି ବିଜେପିର ମୁଖ୍ୟ ବକ୍ତା, ଯିଏକି ଆମର ମାନନୀୟ ଯେଉଁ ମହମ୍ମଦ ପେଗମ୍ବର ସାରଙ୍କୁ ଯେଉଁପରି ଭାବରେ ମାନେ କଟୁକ୍ତି କରିକି ତାଙ୍କୁ ମାନେ ଏକ ହିନ୍ଦୁ ମୁସଲମାନର ମାନେ ବା ଇସ୍ୟୁ ନିର୍ମାଣ କରିଥିଲେ, ଆଉ ସେତିକି ସେଇଥିରୁ ଦେଖାଯାଉଥିଲା ଯେ ତାକୁ କୌଣସି ସୁରକ୍ଷା, ମାନେ ବର୍ତ୍ତମାନର ସରକାର ବିଜେପି ସରକାର ତାକୁ ଆରେଷ୍ଟ କରିବା ବଦଳରେ, ତା ନାଁରେ କେସ୍ କରିବା ବଦଳରେ ତାକୁ ସୁରକ୍ଷା ଦେଇ ଚାଲିଛନ୍ତି। ଯେତେବେଳେ 57ଟି ଦେଶ, କେବଳ ଭାରତବର୍ଷ ନୁହଁ, 57 ଦେଶ ଯେତେବେଳେ ଏଇ ସମସ୍ୟା ବା ଏଇ ଇସ୍ୟୁକୁ ପ୍ରେସରାଇଜ୍ କଲେ, ଭାରତକୁ ଛି ଛା କଲେ, ତାପରେ ଯାଇକି ତାକୁ ଦଳରୁ ପଦଚ୍ୟୁତ କରାଯାଇଛି। ତାପରେ ମଧ୍ୟ ଆମର ଏଇ ଯେଉଁ ଶାସନ ପ୍ରଶାସନରେ ଯେତେ ବଡ଼ ବଡ଼ ନେତା ଅଛନ୍ତି, ତାକୁ ମାନେ କୌଣସି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ତାଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି। ତେଣୁ ଏଇଭଳିଆ ଭାବରେ ଯେଉଁ ପ୍ରକାର ଅଛି ସେଇ, ତେଣୁ ଜନଗଣନା କରାଯାଉନାହିଁ, ଆଦିବାସୀମାନଙ୍କୁ ନାଁରେ ହତ୍ୟା କରାଯାଉଛି। ତେଣୁ ଏଇଭଳିଆ ଆମର ଅନେକ ଗୁଡ଼ିଏ ଦାବି ଅଛି। ବର୍ତ୍ତମାନ ଦେଶର ଅଖଣ୍ଡତାକୁ ନଷ୍ଟ କରାଯାଉଛି। ଆଗାମୀ ଦିନରେ ଏଇ ମାନେ ଏକ ରଣନୀତି କରିକି ସିଏ ଏଇ ଷଡ଼ଯନ୍ତ୍ର ସେମାନେ ଆରମ୍ଭ କରିଛନ୍ତି। ଆଉ ଏଇ ଷଡ଼ଯନ୍ତ୍ର ହେଉଛି ଆଗାମୀ 24ରେ କେମିତି ସେମାନେ ନିର୍ବାଚନରେ ଜିତିବେ ଆଉ ପୁଣି ଶାସନକୁ ଆସି ଯେତେ ବହୁଜନ ସମାଜକୁ ଗୁଲାମ କରିବା ପାଇଁକି ଏଇଟା ହେଉଛି ଏକ ଷଡ଼ଯନ୍ତ୍ର। ଆଉ ତାକୁ ଆମେ କସ୍ମିନ କାଳେ ତାକୁ ଆମେ କରିବା ପାଇଁ ଦେବୁ ନାହିଁ। ତେଣୁକରି ସାରା ଭାରତବର୍ଷରେ ଆଜି ଆମେ ବନ୍ଦ ଡାକରା ଦେଇଛୁ। ଆଜି ଏଇ ଜିନିଷକୁ ଯଦି ଆଗାମୀ ଦିନରେ ସେ କରିବେ ଆହୁରି, ତାହେଲେ ଆମେ ଏଇଭଳିଆ ବନ୍ଦ ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ଆସି ଆମେ ବନ୍ଦ ପାଳନ କରିବି ସାରା ଭାରତବର୍ଷରେ। ଧନ୍ୟବାଦ।
ଆପଣ ଯେଉଁ ବନ୍ଦ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ଆଇନ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନେତୃବୃନ୍ଦ ସବୁ ଅଛନ୍ତି, ସେମାନଙ୍କର ଯେଉଁ ଭୁଲ ବୟାନବାଜି, ମହମ୍ମଦ ପରଫେଣ୍ଟଙ୍କ ଉପରେ ଯେଉଁ ପ୍ରକାର ନୁପୁର ଶର୍ମା ଆମର ବୟାନବାଜି କଲେ, ତାକୁ ନେଇକରି ବିଦେଶରେ ଭାରତର ଭାବମୂର୍ତ୍ତି କ୍ଷୁଣ୍ଣ ହେଲା। ଏହାଦ୍ୱାରା ଦେଶର ଏକତା ଏବଂ ଅଖଣ୍ଡତା ଉପରେ ବହୁତ ଗଭୀର ପ୍ରଭାବ ଆସିଲା। ଦେଶ ଭିତରେ ଦଙ୍ଗା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଦଙ୍ଗା ଭଳି ପରିସ୍ଥିତି ଅଲରେଡ଼ି ହୋଇଯାଇଛି। ଏବଂ କେନ୍ଦ୍ର ସରକାର ଏବଂ ତାପରେ ପରେ ଏବଂ ଆଉ ଏକ ଆଣିଲେ, ଅଗ୍ନିବୀର ଗୋଟେ ଯୋଜନା ଆଣିଲେ, ଯେଉଁ ଯୋଜନାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଏକ ବିଧିବଦ୍ଧ ଭାବରେ ଗୋଟେ ଚକ୍ରାନ୍ତ କଲେ ଯେ SC, ST, OBC ସମାଜର ଯେଉଁ ପିଲାମାନେ ଅଗ୍ନିବୀରରେ ଯିବେ, ସେମାନଙ୍କୁ ସେମାନେ ଇନଡାଇରେକ୍ଟଲି ଭାବରେ ନେଇକରି ପୁଞ୍ଜିପତିମାନଙ୍କର ସେମାନେ ସିକ୍ୟୁରିଟି ଗାର୍ଡ଼ କରିବେ, ସେମାନଙ୍କର ଅଣ୍ଡରକୁ ଗୋଲାମ କରିବା ପାଇଁକା ସରକାର ତାଙ୍କର ଯୋଜନା କରୁଛନ୍ତି। ଆଗାମୀ 4 ବର୍ଷ ଭିତରେ ସରକାର ସେମାନଙ୍କର ଯୋଜନା କରୁଛନ୍ତି ଆମେ ଆମର ଗୁଲାମ ବନେଇକରି ଆମେ ପୁଣି ଆଗାମୀ ଦିନରେ ଦେଶକୁ ଶାସନ କରିବା ପାଇଁକା ସକ୍ଷମ ହେବୁ। ଏଇଭଳି ଯେଉଁ ରଣନୀତି ସରକାର, କେନ୍ଦ୍ର ସରକାର ଆପଣାଉଛନ୍ତି, ଏ ରଣନୀତି ବିରୁଦ୍ଧରେ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚା ତାର ସକ୍ଷମ ଅନୁସାରେ ଭାରତ ବନ୍ଦକୁ ସଫଳ କରିଛି ଏବଂ ଭାରତ ବନ୍ଦ କରୁଛି ମଧ୍ୟ।
ନିବାସୀ, ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ମୁଁ ଭାରତ ମୁକ୍ତି ମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ଅଛି। ଆଜି ଯେଉଁ ଭାରତ ବନ୍ଦ କରାଯାଇଛି, ଏହି ଭାରତ ବନ୍ଦ କେବଳ କଟକ ଭୁବନେଶ୍ୱରରେ ନୁହେଁ, ଇଏ ଓଡ଼ିଶାର ମିନିମମ୍ 18ଟା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଭାରତର 31ଟା ରାଜ୍ୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜିର ଏଇ ଯେଉଁ ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତରେ କିଛି ଏମିତି ଶକ୍ତି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସତ୍ତା ବ୍ୟବସ୍ଥାରେ କାୟମ ରହି ରାଷ୍ଟ୍ରବାଦ ରାଷ୍ଟ୍ରବାଦ କହୁଛନ୍ତି, କିନ୍ତୁ ରାଷ୍ଟ୍ରରେ କେମିତି ମାନେ ଧାର୍ମିକ ଧ୍ରୁବୀକରଣ କରିବା, ଧାର୍ମିକ ଧ୍ରୁବୀକରଣ ଅର୍ଥ ବିଭାଜନ, ଆଉ ବିଭାଜନ କେମିତି କରାଯିବ ତା କାର୍ଯ୍ୟକ୍ରମ ସେମାନେ ବହୁତ ଜୋରରେ ଚଲେଇଛନ୍ତି। ଯେଉଁମାନେ ହିନ୍ଦୁ ମୁସଲିମ ନାଁରେ SC, ST, OBC ମାନଙ୍କୁ କିପରି ୟୁଜ୍ କରାଯିବ ଆଉ ସେମାନଙ୍କର ଭବିଷ୍ୟତ ଅନ୍ଧାର କରାଯିବ। ଆଉ ଏପରି ଭାରତବର୍ଷରେ ଏଇ ଯେଉଁ ହିନ୍ଦୁ ମୁସଲିମ ନାଁରେ ଧ୍ରୁବୀକରଣ କରିବା ଦ୍ୱାରା କ'ଣ ହେଉଛି ନା ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶକୁ ବହୁତ ବଦନାମ ହେବାକୁ ପଡ଼ୁଛି। ଆଉ ଯେଉଁମାନଙ୍କ ମାଧ୍ୟମରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ଏବେ ପର୍ଯ୍ୟନ୍ତ ଯେମିତି ନୁପୁର ଶର୍ମା ଯେଉଁ ବାଇଟ୍ ଦେଇଥିଲେ, ସେ ବାଇଟ୍ ଦ୍ୱାରା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବହୁତ ବଦନାମ ହେବାକୁ ପଡ଼ୁଛି ଦେଶକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ପାର୍ଟି ସ୍ତରରେ ତାଙ୍କ ଉପରେ ଆକ୍ସନ୍ ନିଆଯାଇଥିଲା, କିନ୍ତୁ ପ୍ରଶାସନ କି ସାମ୍ବିଧାନିକ ୱାନ୍ ନନ୍ ବେଲେବୁଲ୍ ୱାରେଣ୍ଟ ହେବା ଦରକାର, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ସେଇଟା ହେଇଯାଇନି। ଡାଇରେକ୍ଟ ଇନଡାଇରେକ୍ଟ ସେମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ଶାସନ ପ୍ରଶାସନରେ ରହିଥିବା ବିଜେପି ସରକାର, RSS ସେମାନଙ୍କୁ ପଛରେ ବ୍ୟାକଅପ୍ ଦେଉଛନ୍ତି, ଯାହାଫଳରେ କି କ'ଣ ହେଉଛି, ଦେଶର ଅଖଣ୍ଡତା ଉପରେ ମାନେ ପ୍ରେସର ଆସିଛି। ଆମେ ଏଇ ଦେଶକୁ କେମିତି ବିଭାଜନ ନ ହେବ, ଦେଶରେ କେମିତି ବିଭିନ୍ନତା ଭିତରେ ଏକତା ଅଛି, ତାହାର ସୁରକ୍ଷା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ତା ସହିତ OBC ମାନଙ୍କର ଆଜି ପର୍ଯ୍ୟନ୍ତ ଜାତି ଆଧାରିତ ଜନଗଣନା ପରାଧୀନ ଭାରତରେ ହେଇଥିଲା, OBC ମାନଙ୍କର ଜାତି ଆଧାରିତ ଜନଗଣନା କରାଯାଉ ବୋଲି ଯେତେବେଳେ ଯେତେବେଳେ ଦେଶରେ ଆନ୍ଦୋଳନ କ୍ରିଏଟ୍ ହେଇଛି, ସେତେବେଳେ ମଧ୍ୟ ଏଇ ଶାସନ ପ୍ରଶାସନ ସେମାନେ ଆକୁ ବିଭିନ୍ନ ପ୍ରକାର ନନ୍ ୟୁଜ୍ କରିକି ଡାଇଭର୍ଟ କରିକିରି ଏଇ ଆମର ଜାତି ଆଧାରିତ ଜନଗଣନା ବନ୍ଦ କରିଛନ୍ତି। ଏମିତି ଆହୁରି ବହୁତ ପ୍ରକାର ମୁଦ୍ଦା ରହିଛି, ଯେମିତି ଆମର ଆଦିବାସୀମାନଙ୍କୁ ମାଓବାଦୀ ନାଁରେ ସେମାନଙ୍କୁ ବିସ୍ଥାପନ କରାଯାଉଛି। ଆଉ ଆମର ଯେଉଁ ଚାକିରି କରିଥିବା ଯେଉଁ ଲୋକମାନଙ୍କର, ଯେଉଁମାନେ ଏମ୍ପ୍ଲୟିଜ୍ ମାନେ, ସେମାନଙ୍କର ଯେଉଁ ପୁରୁଣା ପେନସନ୍ ସ୍କିମ୍ ପୁଣି ଥରେ ଲାଗୁ କରାଯାଉ। ଆଉ ଯେଉଁ ବିଭିନ୍ନ ପ୍ରକାର କୃଷି ମାରଣା ନୀତି ରହିଛି, ବିଭିନ୍ନ ପ୍ରକାର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ରହିଛି, ଯାହା ମାଧ୍ୟମରେ ଏ ଦେଶର 85% ଲୋକ SC, ST, OBC ଯେଉଁମାନେ ଭିକ୍ଟିମ୍ ଅଫ୍ the society, ସେମାନେ ଆଜି ସେମାନଙ୍କର ଭବିଷ୍ୟତ ନିର୍ମାଣ କରିବାରେ ବହୁତ ପଛୁଆ ରହିଯାଇଛନ୍ତି ଏଜୁକେସନ୍ ସେକ୍ଟରରେ। ଆଉ ବେରୋଜଗାରୀ ବି ବହୁତ ବଢ଼ି ଚାଲିଛି। ଏମିତି ବିଭିନ୍ନ ପ୍ରକାର ମୁଦ୍ଦା ନେଇକରି ଆଜି ଭାରତରେ ଏ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା, ଭାରତ ବିଦ୍ୟାର୍ଥୀ ମୋର୍ଚ୍ଚା ଆଉ ମୁସଲିମ ମୋର୍ଚ୍ଚା ଆଜି ଭାରତରେ ଓହ୍ଲେଇଛନ୍ତି ରାଜରାସ୍ତାକୁ। ଆଉ ଏମାନଙ୍କର ଏଇ ସଫଳ ମଧ୍ୟ ହେଇଛି। ଆମେ ଏଠି ସଫଳ ଭାବରେ କାର୍ଯ୍ୟକ୍ରମ କରିଛୁ ଆଉ ସାରା ଭାରତବର୍ଷରେ ଏଇ କାର୍ଯ୍ୟ ମଧ୍ୟ ସଫଳତାରେ ଚାଲିଛି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ।
ଭାରତର ମୋ ନାଁ ଶାନ୍ତିଲତା କାରୁଆ। ଏ ଭାରତର ଏକତା ଏବଂ ଅଖଣ୍ଡତାକୁ ନେଇ ଆମେ ଭାରତ ବନ୍ଦ କରୁଛୁ। ଆଉ ନୁପୁର ଶର୍ମାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ, ସେଥିପାଇଁ ଏବଂ OBC ମାନଙ୍କର ଜନଗଣନା ହେଉନାହିଁ, ସେଥିପାଇଁ ମଧ୍ୟ ଭାରତ ବନ୍ଦ କରାଯାଉଛି। ଖାସ କରି ମୁଁ କହୁଛି, ନୁପୁର ଶର୍ମାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ, ଅତି ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ। ମୁଁ ଏତିକି କହିକି ଯିଏ ଯେଉଁ ଭାରତ ବନ୍ଦ କରାଯାଇଛି, ଭାରତର ଏକତା ଏବଂ ଅଖଣ୍ଡତାକୁ ନେଇ ଭାରତ ବନ୍ଦ କରାଯାଉଛି ଏବଂ ନୁପୁର ଶର୍ମାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ, ତାହା ପାଇଁ ମଧ୍ୟ ଭାରତ ବନ୍ଦ କରାଯାଉଛି। ଆଉ ଆମର ST, SC, OBC ମାନଙ୍କୁ ନେଇ।
ମୋ ନାଁ ଚନ୍ଦନ ବାରିକ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଓଡ଼ିଶା। ଆମେ ଆଜି ଭାରତ ବନ୍ଦ କରିଥିଲୁ ଅନେକ ଗୁଡ଼ିଏ କାରଣ ଯୋଗୁଁ। ଦେଶରେ ଯେଉଁ ଅରାଜକତା ସୃଷ୍ଟି କରାଯାଉଛି, ଦଙ୍ଗା ସୃଷ୍ଟି କରାଯାଉଛି, ହିନ୍ଦୁ ମୁସଲମାନ ଭିତରେ ବିଭ୍ରାଟ ସୃଷ୍ଟି କରାଯାଉଛି, ସିଏ ଗୋଟେ ମୁଦ୍ଦା। ଆଉ ଗୋଟେ ହେଉଛି OBC ମାନଙ୍କର ଜାତି ଆଧାରିତ ଜନଗଣନା ଆଜି ପର୍ଯ୍ୟନ୍ତ କରାଯାଏନି ସ୍ୱାଧୀନ ଭାରତରେ। ପରାଧୀନତା ଭାରତରେ 1936 ମସିହାରେ କରାଯାଇଥିଲା। ସେତେବେଳେ ସମୟରେ 52% ଥିଲେ। ତ ଆଜି ବି ତାଙ୍କଠୁ ସଂଖ୍ୟା ବୃଦ୍ଧି ହେଲା ପରେ ବି ତାଙ୍କ ପାଇଁ କୌଣସି କିଛି ଅବଦାନ ନାହିଁ ଗଭର୍ଣ୍ଣମେଣ୍ଟର, କି ତାଙ୍କର କୌଣସି ଜନଗଣନା କରାଯାଉନି। ଆଉ ଗୋଟେ ମୁଦ୍ଦା ହେଉଛି, ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ତରଫରୁ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ତରଫରୁ ଆମେ ଆନ୍ଦୋଳନ କରିଛୁ ଏହିକି ଯେ ଆମେ ଦେଶରେ ଯେଉଁ ପ୍ରାଇଭେଟାଇଜେସନ୍ କରାଯାଇଛି ଶିକ୍ଷାନୁଷ୍ଠାନ ମାନଙ୍କରେ, ଆଗରୁ ଗୋଟେ ସିଷ୍ଟମ୍ ଥିଲା କି ଯେଉଁ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲେ। ଏବେ ଯାହା ପାଖରେ ପଇସା ରହୁଛି, ସେମାନେ ଭଲ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି ଏବଂ ସେଠାରେ ସେମାନେ I school, government ଶିକ୍ଷାନୁଷ୍ଠାନକୁ କୌଣସି ଧ୍ୟାନ ଦିଆଯାଉନି। ଆଉ ଦେଶରେ ଶିକ୍ଷାର କୌଣସି ମୂଲ୍ୟ ବର୍ତ୍ତମାନ ପାଇଁ ରଖାଯାଉନାହିଁ। ଏତିକି କହିକି ମୁଁ।